କଣାସ ବ୍ଲକର ବନ୍ଧମୁଣ୍ଡା ଗ୍ରାମ ବନ୍ୟା ଘେରରେ। ଯେମିତି ଲାଗୁଛି ଗାଁଟି ଅଛି ସମୁଦ୍ର କି ଚିଲିକା ଭିତରେ। ଗାଁ ଭିତରେ ଲୋକ ଅଛନ୍ତି ବନ୍ୟା ପାଣି ଭିତରେ। ତେବେ କିଛି ବି ଯାତାୟାତ କରୁଛନ୍ତି ଡଙ୍ଗାରେ। ଡଙ୍ଗା ହୋଇଛି ସେମାନଙ୍କ ପାଇଁ ଏକମାତ୍ର ଭରସା। ଭିଟାମାଟି ଛାଡ଼ିବାକୁ ସେମାନେ ନାରାଜ। 2 କିଲୋମିଟର ଯିବାକୁ ପଡୁଛି ପାଣି ଭିତରେ। ଗ୍ରାଉଣ୍ଡ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ।
ଘର ଭିତରେ ଦଳ। ଆମେ ଅଛୁ 2.5 କିଲୋମିଟର ଯେ ମୁଖ୍ୟ ରାସ୍ତାରୁ ପୁରା ପାଣି ଭିତରେ 2.5 କିଲୋମିଟର ଦୂରରେ ରହିଛୁ କଣାସର ସାହୁପଡ଼ାର ବନ୍ଧମୁଣ୍ଡା ଗାଁରେ। ଯେହେତୁ ଡଙ୍ଗାଟି ବୁଲି ବୁଲିକି ଆସିଛି ବନ୍ଧମୁଣ୍ଡାକୁ ବା ଶିରୁଡ଼ି କୁହାଯାଏ। ଆପଣଙ୍କୁ ଆମେ ଦେଖାଇବୁ ଚିତ୍ର। ଏଇ ଯେଉଁ ଘର ରହିଛି, ଏଇ ଯେଉଁ ଘର ଆଗରେ ପୁରା ଦଳ ମାଡ଼ି ବସିଛି, କାରଣ ଯେଉଁ ରାଜୁଆ ଦଳ ରହିଛି ସେ ଦଳ ବର୍ତ୍ତମାନ ଯାଇଛି ଘର ଭିତରେ ଏଣ୍ଟ୍ରି କରିଛି। ବନ୍ଧମୁଣ୍ଡାରେ ରହିଛି ବନ୍ୟାର ବିଭୀଷିକା। ତେଣୁ ଏହାରି ଭିତରେ ଆମେ ଧୀରେ ଧୀରେ ଅତିକ୍ରାନ୍ତ କରୁଛୁ। ବର୍ତ୍ତମାନ ବନ୍ଧମୁଣ୍ଡାରୁ ଆମେ ପୁଣି ଯିବୁ ବେଢ଼ାତଣ୍ଡୁଳ ଏବଂ ଏ ଟାଇଲ ଦେଇ ଆମେ ଅତିକ୍ରମ କରିବୁ। ବର୍ତ୍ତମାନ ଯାଇକି ପହଞ୍ଚିବୁ ରହିଛି ସିରିଆପଡ଼ା ପାଖରେ ବା ସାହୁପଡ଼ା ପାଖରେ। ଏବଂ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଇବୁ। ଏଇ ଯେଉଁ ଛାତ ଘର ଚିତ୍ର ଆପଣ ଦେଖୁଥିବେ, ଯଦିଓ ପାଚେରିକି ପାଣି ଲାଗିକି ରହିଛି, ତେଣୁ ଏହାରି ଭିତରେ ଆମେ କହିବୁ ଗୋଟେ ଗେଟ୍ ରହିଛି। ତେଣୁ ଯେଉଁଠି କ୍ୟାମେରା ପର୍ସନ ଚେତନ ସ୍ୱାଇଁ ଦେଖେଇବେ, ଗେଟ୍ ଆଗରେ ଯେତେବେଳେ ଲୋକମାନେ ଯାତାୟାତ କରିଥାନ୍ତି ଏଠି ରୋଡ଼ ଥାଏ। ତେଣୁ ରୋଡ଼ ଦେଇକି ମାନେ ବାହାରକୁ ବାହାରକୁ ଯାଇଥାନ୍ତି। ତେଣୁ ଏଠି ପାଣି ରହିଛି। ତେଣୁ ସେ ପାଣି ଭିତରେ ସେ ଗେଟ୍ ଭାଙ୍ଗି ଏ ପାଚେରୀ ଡେଇଁ ଏ ପାଚେରୀ ପାଣି ପାଚେରୀ ଉପରେ ଚଢ଼ି ଏ ଘର ଭିତରେ ଏକଦମ ଏକ ପ୍ରକାର ଦଳ ପଶିଯାଇଛି। ଏଠି ପାଳଗଦା ପାଖରେ ଦଳ, ତେଣୁ ଚାରିଆଡ଼େ ହେଇଛି ପୁରା ଦଳମୟ। ତେଣୁ ଏହାରି ଭିତରେ ଧୀରେ ଧୀରେ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇଛି। ସାହୁପଡ଼ା ପଞ୍ଚାୟତ, ବକୁ ପଞ୍ଚାୟତ, କାଦୁଆ ପଞ୍ଚାୟତ ବିଶେଷ କରିକି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତେଣୁ ଏଠି ଯାହା ଆମେ ଦେଖୁଛୁ ଚିତ୍ର, ଏଠି ଖର ସାପଙ୍କର ବେଶୀ ଭାବରେ ପ୍ରାଦୁର୍ଭାବ ରହିଛି। ଏଠି ଯେଉଁ ରହିଛି ବିଷଧର ସାପ, ସେମାନଙ୍କର ବିଶେଷ ପ୍ରାଦୁର୍ଭାବ ରହିଛି ଏବଂ ଯାହାଫଳରେ ମଧ୍ୟ ଲୋକମାନେ ଅତି ଦୟନୀୟ ସ୍ଥିତିରେ ଗତି ଅଛନ୍ତି। ଏଇ ରିଅଲିଟି ଭିତରେ ଆମେ କହିପାରିବା, ଯେତେବେଳେ ଭିଜୁଆଲ ଆପଣ ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି, ତେଣୁ କିଭଳି ଲୋକମାନେ ଏଠି ରାତିରେ ସମୟ ବିତାଉଥିବେ ତାହା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଏଇ ଯେଉଁ ରହିଛି ମୋଟାମୋଟି ଭାବରେ ସରକାରୀ ତଥ୍ୟ ଅନୁସାରେ କଣାସ ବ୍ଲକର 9 ପଞ୍ଚାୟତର 30,000ରୁ ଅଧିକ ଲୋକ ବର୍ତ୍ତମାନ ବିଶେଷ ଭାବରେ ଆଫେକ୍ଟେଡ୍ ହେଇଛନ୍ତି। ତେଣୁ ଏହି ସମୟ ଭିତରେ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ବିଶେଷ କରିକି ବକୁ ପଞ୍ଚାୟତର ଶ୍ରୀପୁର, ବଣିକୁଦ, ଚେମହଟ ଏବଂ ଶ୍ରୀମୁକୁନ୍ଦପୁର ସିଏ ମଧ୍ୟ ଜଳବନ୍ଦୀ। ଏଠି ସାହୁପଡ଼ା ପଞ୍ଚାୟତରେ ଆମେ କହିପାରିବା ଅଞ୍ଜିରା ରହିଛି, ଏପଟେ ବେଳାତଣ୍ଡୁଳ, ବନ୍ଧମୁଣ୍ଡା, ଟାଇଲ ଏ ଗାଁ ଗୁଡ଼ାକ ବିଶେଷ ଭାବରେ ଆଫେକ୍ଟେଡ୍ ହେଇଛି। ତେଣୁ ଏ ବନ୍ୟା ଦ୍ୱାରା ଏମାନେ ଯେତେ ପ୍ରଭାବିତ ହୋଇଛନ୍ତି, ତାର ଭିତରେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ଲୋକଙ୍କ ରିଆକ୍ସନ୍। ଆଜ୍ଞା, ଏଇ ଯେଉଁ କଥା ହେଉଛି, ଯେତେବେଳେ ଆପଣମାନେ ଏଠି ରହୁଛନ୍ତି, କେତେ ଅସୁବିଧାରେ ଆପଣ ବର୍ତ୍ତମାନ ସମୟ ବିତୁଛି, କ'ଣ ଆପଣ କହିବେ?
ଆମର ଏଠି ବର୍ତ୍ତମାନ ଯିବା ଆସିବା ପାଇଁ କେବଳ ଗୋଟିଏ ମାତ୍ର ସାହା ଡଙ୍ଗା। ସେ ଡଙ୍ଗାରେ ସଫିସିଏଣ୍ଟ ପରିମାଣରେ ଆମ ଲୋକ ବି ଯାଇପାରୁନାହାନ୍ତି। ଲୋକଙ୍କର କାହାର ଗୋଟେ କୌଣସି ପ୍ରକାର ଅସୁବିଧା ହେଲେ ଆମେ ଏଠି ଭଗବାନଙ୍କୁ ହିଁ ଡାକୁଛୁ। ଆମର ଏଠି ଆଉ କୌଣସି ପ୍ରକାର ସାହା ଭରସା ନାହିଁ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆମର ଏଠି ଏ ବନ୍ୟା ପର।
ତେଣୁ ଇଏ ରହିଥିଲା ମୋଟାମୋଟି ଭାବରେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସିଛୁ, 2.5 କିଲୋମିଟର ଦୂରକୁ ଆସିଛୁ ଆମେ। ତେଣୁ ଏଠି ନ୍ୟୁଜ୍ 18 ସ୍ଥିତି ପରଖୁଥିଲା, ଅସରନ୍ତି ଦୁଃଖର ଚିତ୍ରକୁ କଏଦ କରିଛି। ଲୋକମାନେ କିଭଳି ଅଭାବ ଅନାଟନରେ ଅଛନ୍ତି, ଲୋକମାନେ କେମିତି ଜଳ ସହ ସଂଘର୍ଷ କରୁଛନ୍ତି, ଜଳରେ ଜୀବନ ବିତୁଛି ଜୀବନ। ତେଣୁ ଏଭଳି ମଧ୍ୟ ଚିତ୍ରକୁ ଆମେ କଏଦ କରିଥିଲୁ। କଣାସର ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ,